ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଲାଇନ୍ ନାହିଁ। ଦୀର୍ଘ 8 ଦିନ ହେବ ସ୍କୁଲରୁ ଲାଇନ୍ କାଟି ଦିଆଯାଇଛି। ଇଏ ହେଉଛି ରାଷ୍ଟ୍ରପତି ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 2। ଏ ସ୍କୁଲରେ ଦିନେ ରାଷ୍ଟ୍ରପତି ପାଠ ପଢ଼ୁଥିଲେ ଏବଂ ଆମେ ଆପଣଙ୍କୁ ଖବର ମଧ୍ୟ ପରିବେଷଣ କରିଥିଲୁ। ବିଗତ ମାସରେ ରାଷ୍ଟ୍ରପତି ସ୍କୁଲକୁ ଆସିଥିଲେ, ତାଙ୍କ ନିଜ ସ୍କୁଲ ଏଇଠି ସେ ପାଠ ପଢ଼ିଥିଲେ ଏବଂ ସ୍କୁଲ ଆସିବା ପୂର୍ବରୁ ବିଭିନ୍ନ ଆୟୋଜନ କରାଯାଇଥିଲା। ସ୍କୁଲକୁ ସମ୍ପୂର୍ଣ୍ଣ ଗୋଟେ ନୂଆ ରଙ୍ଗ ଦିଆଯାଇଥିଲା, ସ୍କୁଲର ସବୁ ଜିନିଷ ଉପରେ ଧ୍ୟାନ ଦିଆଯାଇଥିଲା। ଏବେ ବଡ଼ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଶହ ଶହ ଲୋକ ମଧ୍ୟ ଏଠି ଯୋଗ ଦେଇଥିଲେ, ବିରାଟ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ୟାର ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ଖବର ଆସିଛି ଯେ ଏ ସ୍କୁଲରେ ବର୍ତ୍ତମାନ 8 ଦିନ ହେଲା ଲାଇନ୍ ନାହିଁ। 2019ରୁ ଏ ପର୍ଯ୍ୟନ୍ତ ପାଖାପାଖି 80,000 ଟଙ୍କାର ଲାଇନ୍ ବିଲ୍ ପୈଠ କରିନଥିବାରୁ OPTCL ପକ୍ଷରୁ କାଟି ଦିଆଯାଇଛି, ତାଙ୍କ ଲାଇନ୍ ସଂଯୋଗକୁ କାଟି ଦିଆଯାଇଛି ସ୍କୁଲରୁ ଏବଂ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର TPCODL ପକ୍ଷରୁ ଅଭିଯୋଗ ହେଇଛି ଏବଂ ସେମାନେ ବାରମ୍ବାର ସ୍କୁଲକୁ ଜଣାଇଛନ୍ତି, ଲାଇନ୍ ବିଲ୍ ପୈଠ କରିବାକୁ ଅନୁରୋଧ କରିଛନ୍ତି। ତାପରେ ମଧ୍ୟ ଲାଇନ୍ ବିଲ୍ ପୈଠ ହେଇନି, ଯେଉଁ ଅଭିଯୋଗରେ ଲାଇନ୍ ବିଭାଗ ଆସିକି କାଟିଛି, TPCODL ଆସି ଲାଇନ୍ କାଟିଛି ଏବଂ ସ୍କୁଲରେ ବର୍ତ୍ତମାନ ପିଲାମାନେ ହଇରାଣ ହେଉଛନ୍ତି। ତେବେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ସ୍କୁଲରେ ଏତେ ସବୁ ବ୍ୟବସ୍ଥା କରାଯାଇଥିଲା, ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ କରାଯାଇଛି, ଖୋଦ୍ ଯେହେତୁ ରାଷ୍ଟ୍ରପତିଙ୍କର ଇଏ ସ୍କୁଲ, ଏଠି ସେ ପାଠ ପଢ଼ୁଥିଲେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ସ୍କୁଲକୁ ଯେଉଁଭଳି ଭାବେ ଆସିଥିଲେ ରାଷ୍ଟ୍ରପତି ଏବଂ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ତା ଉପରେ ସମସ୍ତଙ୍କ ବର୍ତ୍ତମାନ ଗୋଟେ ନଜର ରହିଛି ଯେ ଏଠି ଦିନେ ପାଠ ପଢ଼ିକି ଯାଇଥିଲେ ରାଷ୍ଟ୍ରପତି। ତେବେ ସେଭଳି ସ୍କୁଲରେ ଇଏ ଅନିୟମିତତା କାହିଁକି? ଏ ସ୍କୁଲରେ ଲାଇନ୍ ବିଲ୍ ପ୍ରକୃତରେ କାହିଁକି ପୈଠ କରାଯାଉନି? ପ୍ରକୃତରେ ସରକାରଙ୍କ ପକ୍ଷରୁ ଲାଇନ୍ ବିଲ୍ ଆସୁଛି ନା ଆସୁନି? ଯଦି ଲାଇନ୍ ବିଲ୍ ସରକାର ଦେଉଛନ୍ତି, ତେବେ ଲାଇନ୍ ବିଲ୍କୁ କାହିଁକି ପୈଠ କରାଯାଉନି? ଏତେ ଦିନ ଧରି 2019ରୁ 2022 ସରିବା ଉପରେ ହେଲାଣି, 3 ବର୍ଷ ଧରି ଏ ଲାଇନ୍ ବିଲ୍ କାହିଁକି ପୈଠ କରାଯାଇନି? ଏ ଯେଉଁ 80,000 ଟଙ୍କା, ପାଖାପାଖି 80,000 ଟଙ୍କାର ଯେଉଁ ଲାଇନ୍ ବିଲ୍ ପେମେଣ୍ଟ ବାକି ଅଛି, ସେ ପେମେଣ୍ଟ କାହିଁକି ବାକି ଅଛି? ତାଙ୍କୁ କାହିଁକି ପେମେଣ୍ଟ କରିନାହାନ୍ତି? ପ୍ରକୃତରେ ସରକାରଙ୍କ ପାଖକୁ ପଇସା ଆସୁଛି ନା ଆସୁନି? ଯଦି ଆସୁଛି, କାହିଁକି ଦିଆଯାଉନି? ୟାକୁ ନେଇକି ବର୍ତ୍ତମାନ ଗୋଟେ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ସ୍କୁଲରେ ଗୋଟେ ସରକାରୀ ଅନୁଷ୍ଠାନ, ଏଠାରେ ଯଦି ଏଭଳି ଲାଇନ୍ ବିଲ୍ ପୈଠ କରାଯାଉନି, ତେବେ ଅନ୍ୟମାନଙ୍କ କଥା କ'ଣ କୁହାଯିବ? ଏବଂ ଯେହେତୁ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ନୀତିଦିନ ପିଲାମାନେ ଏଠି ରହୁଛନ୍ତି ମଧ୍ୟ, ପିଲା ହଷ୍ଟେଲ ମଧ୍ୟ ତା ଭିତରେ ରହିଛି, ତ ହଷ୍ଟେଲରେ ମଧ୍ୟ ପିଲା ରହୁଛନ୍ତି। ତେବେ ଖାଦ୍ୟଠାରୁ ପାନୀୟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କର ଲାଇନ୍ର ଆବଶ୍ୟକତା, ପାଠପଢ଼ା କ୍ଲାସ୍ ରୁମ୍ରେ ମଧ୍ୟ ପିଲାମାନଙ୍କର ଲାଇନ୍ର ଆବଶ୍ୟକତା ହେଉଛି। ତ ବିଦ୍ୟୁତର ଯେତେବେଳେ କନେକ୍ସନ୍ କାଟିଯାଇଛି, ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଅସୁବିଧାକୁ ଦୂର କରିବା ପାଇଁ ସ୍କୁଲ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନିଆଯାଇନି? ଏ ବିବଦରେ ଆମେ ମଧ୍ୟ ଯାଇଥିଲୁ, ପ୍ରଧାନ ଯିଏ ଶିକ୍ଷୟିତ୍ରୀ ରହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ପାଖକୁ ଯାଇଥିଲୁ, କିନ୍ତୁ ସେ ସ୍କୁଲରେ ଉପସ୍ଥିତ ନାହାନ୍ତି। ଇନଚାର୍ଜ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ କହିଲେ ମୁଁ ଏ ବିଷୟରେ ଅବଗତ ନାହିଁ। ପ୍ରକୃତରେ ଆଉ କ'ଣ ରହିଛି ଘଟଣା, ସେ ଯିଏ ଇନଚାର୍ଜରେ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ମଧ୍ୟ କହିଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ତେବେ ପ୍ରକୃତରେ ଘଟଣା କ'ଣ, କାହିଁକି ପଇସା ବାକି ଅଛି ଏବଂ ଏ ପଇସା କେବେ ଦିଆଯିବ ଏବଂ ଏ ଲାଇନ୍ କନେକ୍ସନ୍ କେବେ ଆସିବ, ପିଲାମାନେ ପୁଣି କେବେ ସୁରୁଖୁରୁରେ ପାଠ ପଢ଼ିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆଜି ଠିଆ କରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଅସନ୍ତୁଷ୍ଟ ଜାହିର କରିଛନ୍ତି ଯେ ସ୍କୁଲରେ ଏଭଳି ଯଦି ପିଲାମାନଙ୍କୁ ଅବହେଳା କରାଯାଉଛି, ତେବେ ଆଗାମୀ ଦିନରେ ପିଲାମାନଙ୍କର ଏଇଠି ପାଠପଢ଼ା ଭବିଷ୍ୟତ କ'ଣ, ସେ ୟାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ତେବେ ସ୍କୁଲକୁ କେବେ ଲାଇନ୍ ଫେରିବ ଏବଂ ପିଲାମାନଙ୍କ ପାଇଁ ପୁଣି ପାଠପଢ଼ା କ୍ଲାସ୍ ରୁମ୍ରେ ପୁଣି କେବେ ଲାଇନ୍ର ସଂଯୋଗୀକରଣ କରାଯିବ ଏବଂ ବିଲ୍ କେବେ ପୈଠ କରାଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କୁ ନେଇ ଚର୍ଚ୍ଚା। ତେବେ ଆଗାମୀ ଦିନରେ ଇଏ ସମସ୍ୟା କେମିତି ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।